ହ୍ୟାଲୋ ପିଲାମାନେ, welcome to my channel TK Education YT, ଯେଉଁଠାନେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିର ଅଭ୍ୟାସ ଆଲୋଚନା କରସୁଁ। ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଅନୁଶୀଳନୀ 1 ଆଲୋଚନା କର୍ମା। ଅନୁଶୀଳନୀ ଆସ ଆଲୋଚନା କର୍ମା। ଅନୁଶୀଳନୀ 1ର ନମ୍ବର 1। ଏ ସେଟ୍ର ଉପାଦାନ 1, 2, 3, 4 ହେଲେ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। I, 3 belongs to A set। ହଁ, 3 ଏ ସେଟ୍ ଗୋଟେ ଉପାଦାନ, ତେଣୁ ଏଇଟା ଗୋଟେ ଠିକ୍ ଉକ୍ତି, ତେଣୁ ଆମେ ଟି ଲେଖମା। 5 belongs to A set। 5 ଗୋଟେ ଉପାଦାନ ନେଇ ସେ ଏ ସେଟ୍ର, ତେଣୁ ଏଇଟା ଭୁଲ, ତେଣୁ ଉକ୍ତିଟା ଭୁଲ ଅଟେ, ଏଫ୍ ଲେଖମା। Third, 4 does not belong to A set। 4 ଏ ସେଟ୍ ଗୋଟେ ଉପାଦାନ, କିନ୍ତୁ ଏହା ଉପାଦାନ ନୁହେଁ ଲେଖିଛେ, ଡଜ୍ not belong to ଲେଖିଛେ, ତେଣୁ ଏଇଟା ଫଲ୍ସ ହେବା। IV, 7 does not belong to A set। ଠିକ୍ ଉକ୍ତି ହେ, କାହେଲେ 7 ଏ ସେଟ୍ ଗୋଟେ ଉପାଦାନ ନାଇଁ ସେ। ଭି, ଗୋଟେ ସେଟ୍ ଅଛି ଯାହାର ଉପାଦାନ ହେଉଛି 3, ବିଲଙ୍ଗସ୍ ଟୁ ଏ ସେଟ୍। ଗୋଟେ ସେଟ୍ ଆଉ ଗୋଟେ ସେଟ୍ର କେତେବେଳେ ବିଲଙ୍ଗସ୍ ନି କରେ, ତାର ସବସେଟ୍ ଅଛି, ତେଣୁ ଏଇଟା ଗୋଟେ ଭୁଲ ଉକ୍ତି ଏ। ସେଟ୍ର ଉପାଦାନ ଦେଇଛେ 3 is subset of A। Yes, ଏଇଟା ରାଇଟ୍, ଯେହେତୁ 3 ହଉଛେ ଏ ସେଟ୍ର ଗୋଟେ ଉପାଦାନ। 3 is subset of A। 3 ଗୋଟେ ଉପାଦାନ ଆଉ ଗୋଟେ ଉପାଦାନ ଗୋଟେ ସେଟ୍ର କେତେବେଳେ ସବସେଟ୍ ନି ହୁଏ, ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହେସି, ତେଣୁ ଏଇଟା ଭୁଲ ଉକ୍ତି। ଗୋଟେ ସେଟ୍ ଦେଇଛେ ଯାହାକି ଉପାଦାନ 3 ଆଉ 4, ବିଲଙ୍ଗସ୍ ଟୁ ଏ ସେଟ୍, ଭୁଲ ଉକ୍ତି ଯେହେତୁ ଏଇଟା ଗୋଟେ ସେଟ୍। ଗୋଟେ ସେଟ୍ ଦେଇଛେ ଯାହାର ଉପାଦାନ 3 ଆଉ 4, is subset of A, right, ଯେହେତୁ ଏ ସେଟ୍ରେ ଉପାଦାନ 3 ଆଉ 4 ଅଛି। X number, 1, 2, 3, 4 ଗୋଟେ ସେଟ୍ର ଉପାଦାନ ଦେଇଛେ, ବିଲଙ୍ଗସ୍ ଟୁ ଏ ସେଟ୍। ଏଇଟା ଯେହେତୁ ଗୋଟେ ସେଟ୍, ତେଣୁ ଏଇଟା ଫଲ୍ସ ହେବା। ଗୋଟେ ସେଟ୍ ଦେଇଛେ ଯାହାର ଉପାଦାନ 1, 2, 3, 4, is subset of A ଦେଇଛେ, ଯେହେତୁ ସବୁ ଉପାଦାନ ଅଛି ଏ ସେଟ୍ରେ, ତେଣୁ ଏଇଟା ଟ୍ରୁ। ତାରପରେ ଆସ ଆମେ ନମ୍ବର 2 ଆଲୋଚନା କର୍ମା। ନମ୍ବର 2ରେ କହିଛେ subset, superset, equal to, belongs to, does not belong to ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଏ ଡ୍ୟାସ୍ ଏ ବି ସି, ଯେହେତୁ ଏ ଗୋଟେ ଉପାଦାନ, ତେଣୁ ଏଇଟା ବିଲଙ୍ଗସ୍ ଟୁ ହେବା। ଗୋଟେ ସେଟ୍ ଦେଇଛି ଯାହାର ଉପାଦାନ A belongs to A B dash A B C, ଯେହେତୁ ଏଇଟା ଗୋଟେ ସେଟ୍ ଆଉ ଇ ସେଟ୍ର ଉପାଦାନଟା ସେଟ୍ରେ ଅଛି, ତେଣୁ ଏଇଟା ସବସେଟ୍ ହେବା। Third number, C A B dash A B C, ଦୁଇ ସେଟ୍ର ଉପାଦାନ ସଂଖ୍ୟା ସମାନ ଅଛି, ତେଣୁ ଏଠାନେ ଆମେ ଇକ୍ୱାଲ୍ ଟୁ ଚିହ୍ନ ଦେବା। IV number, D dash A B C, ଗୋଟେ ସେଟ୍ ଦେଇଛେ, ତେଣୁ ଏଇଟା ବିଲଙ୍ଗସ୍ ଟୁ ହେବା। ଭି ନମ୍ବର, ବି ଆଉ ସି ଗୋଟେ ସେଟ୍ର ଉପାଦାନ ଦେଇଛେ, ଡ୍ୟାସ୍ ଏ ବି ସି, ଯେହେତୁ ଏଇଟା ଗୋଟେ ସେଟ୍, ତେଣୁ ଏଇଟା ସବସେଟ୍ ହେବା। IV number, A B C dash A B, ଏଟାର ଉତ୍ତର ହେବା ସୁପର ସେଟ୍। ଏନ୍ତା କରି ଆମେ ନମ୍ବର 2 ଆଲୋଚନା କଲା। ତାରପରେ ଆସ ନମ୍ବର 3 ଆଲୋଚନା କର୍ମା। ପ୍ରଶ୍ନ କହିଛେ, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆସ ଆମେ ଖାତାରେ ଲେଖମା ଗୋଟେ ଗୋଟେ କରି। ନମ୍ବର 3ର I, all x such that x belongs to n set O 1 is less than x is less than 10। ବେଲେ ଆମେ ଏନ୍ତା x ନେମା ଯେନ୍ଟାକି ଗଣନ ସଂଖ୍ୟା ହେଇଥିବା, ଫେର୍ ଟିକେ 1 ନୁ ବଡ଼ ଆଉ 10 ନୁ ସାନ ହେଇଥିବା। ତେଣୁ ତାର ଉତ୍ତର ହେବା ତାଲିକା ପଦ୍ଧତିରେ ଲେଖିଲେ 2, 3, 4, 5, 6, 7, 8 ଆଉ 9। ତାରପରେ ନମ୍ବର ସେକେଣ୍ଡ ଆଲୋଚନା କର୍ମା। All 2n such that n belongs to n set O n is less than or equal to 4। ବେଲେ ଆମେ ସମସ୍ତ 2n ନେଇକରି ସେଟ୍ ଗଠନ କର୍ମା ଯେନ୍ଥିରେ ସ୍ମଲ୍ n ଟା ଗଣନ ସଂଖ୍ୟା ହେଇଥିବା। ଆଉ କେନ୍ତା ଗଣନ ସଂଖ୍ୟା ହେଇଥିବା? ଯେ କି 4 ନୁ ସାନ କିମ୍ବା 4 ସାଙ୍ଗେ ସମାନ। ବେଲେ ସ୍ମଲ୍ n ଜାଗାରେ ଆମେ ଯଦି 1, 2, 3, 4 ନେମା ବେଲେ 2n ର ମୂଲ୍ୟ ହେବା 2, 4, 6 ଆଉ 8।
ତାରପରେ ଆମେ ନମ୍ବର 3 ଆଲୋଚନା କର୍ମା। ନମ୍ବର 3 କହିଛେ, number third, all n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ବେଲେ ଯୁଗ୍ମ ମୌଳିକ ସଂଖ୍ୟା ଗୁଟେ ନ ଅଛି, ଯେନ୍ଟାକି 2 ଏ, ତେଣୁ ଇ ସେଟ୍ର ଉପାଦାନ ଗୁଟେ ନ ଉପାଦାନ ରହବା, ସେଟା ରହବା ଖାଲି 2। ତାରପରେ IV ଆଲୋଚନା କର୍ମା। All x such that x ଏକ ଯୁଗ୍ମ ସଂଖ୍ୟା, x belongs to n set O x is less than 10। ବେଲେ ଆମେ ଏନ୍ତା ଯୁଗ୍ମ ସଂଖ୍ୟା ମାନେ ନେମା ଯେନ୍ ଯୁଗ୍ମ ସଂଖ୍ୟା କି 10 ନୁ ସାନ ହେଇଥିବା। ବେଲେ ତାର ଉତ୍ତର ହେବା 2, 4, 6 ଆଉ 8। V number, all x such that x ଏକ ପୂର୍ଣ୍ଣ ସଂଖ୍ୟା, -5 is less than or equal to x is less than or equal to 4। ବେଲେ ଆମେ x ଏନ୍ତା ପୂର୍ଣ୍ଣ ସଂଖ୍ୟା ମାନେ ନେମା ଯେନ୍ଟା କି -5 ଆଉ 4 ଭିତରେ ରହବା, ତାର ସାଙ୍ଗେ -5 ଆଉ 4 ସାଙ୍ଗେ ସମାନ ବି ହେବା। ବେଲେ ତାର ଉତ୍ତର ହେବା -5, -4, -3, -2, -1, 0, 1, 2, 3, 4। ଆସ ତାରପରେ ନମ୍ବର VI ଆଲୋଚନା କର୍ମା। VI ର କ୍ୱେଶ୍ଚନ କହିଛେ, all x such that x ଏକ ସପ୍ତାହର ଗୋଟିଏ ଦିନ। ବେଲେ ତାର ଉତ୍ତର ହେବା ସୋମବାର, ଆମେ ସମସ୍ତ ବାରକେ ଲେଖିଦେମା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତାରପରେ ନମ୍ବର VII ଆଲୋଚନା କର୍ମା। All x such that x ଏକ ଗଣନ ସଂଖ୍ୟା, 2 is less than x is less than 3। ବେଲେ ଆମେ ଏନ୍ତା ଗଣନ ସଂଖ୍ୟା ନେମା ଯେନ୍ଟା କି 2 ନୁ ବଡ଼ ହେଇଥିବା ଏବଂ 3 ନୁ ସାନ ହେଇଥିବା, ହେନ୍ତା ଗଣନ ସଂଖ୍ୟା ନେନ। ତେଣୁ ଇ ସେଟ୍ ହେବା ଫାଇ ସେଟ୍, ଫାଇ ଲେଖମା କିମ୍ବା ତାଲିକା ପଦ୍ଧତିରେ ଲେଖିଲେ ଆମେ ଏନ୍ତା ଲେଖମା। ଲାଷ୍ଟ ନମ୍ବର ଆଲୋଚନା କର୍ମା, VIII। All x such that x is equal to 2 to the power n, n belongs to small n belongs to n set ଏବଂ x is greater than or equal to 5 is less than or equal to 27। ବେଲେ ଆମେ ସମସ୍ତ 2 to the power n ନେମା, ଯେନ୍ଠାନେ n ଗଣନ ସଂଖ୍ୟା ହେଇଥିବା ଆଉ x ର ମୂଲ୍ୟଟା 5 ଆଉ 27 ଭିତରେ ରହବା। ବେଲେ ଯଦି ଆମେ 1 ନେମା ବେଲେ 2 to the power 1 ସମାନ 2 ହେବା, କିନ୍ତୁ ଆମର 5 ଆଉ 27 ଭିତରେ ରହବା, ବେଲେ ଆମେ 1 ନେଇ ପାରୁ। ଏଇଟାର ଉତ୍ତର ହେବା 2 to the power 3 ଆଉ 2 to the power 4 ବା 8 ଆଉ 16। ଇ ଦୁଇ ଗୁଣନ ସଂଖ୍ୟା 2 to the power n ହିସାବେ ପ୍ରକାଶ କର୍ମା, ଯାହାର ମୂଲ୍ୟ 5 ଆଉ 27 ଭିତରେ ରହବା। ବର୍ତ୍ତମାନ ଆମେ ନମ୍ବର 4 ଆଲୋଚନା କର୍ମା। ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। I ଗୋଟେ ସେଟ୍ ଦେଇଛେ ଯାହାର କି ଉପାଦାନ ଅଛି 1, 3, 5, 7, 9, 11। ଏମାନେ ସବୁ ଅଯୁଗ୍ମ ସଂଖ୍ୟା, ତେଣୁ ଆସ ଲେଖମା all x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା। କେନ୍ତା ଫିର୍ 11 ନୁ ସାନ, x is less than or equal to 11। ତାରପରେ ନମ୍ବର 2, ସେଟ୍ର ଉପାଦାନ ମାନେ ଅଛେ a, e, i, o, u। ବେଲେ ଆମେ ଏଇଟା ଲେଖମା all x such that x ହେଉଛି ଇଂରାଜୀର ସ୍ୱରବର୍ଣ୍ଣ। ଆସ ନମ୍ବର ଥାର୍ଡ ଆଲୋଚନା କର୍ମା।
ନମ୍ବର ଥାର୍ଡ଼ରେ ସେଟ୍ର ଉପାଦାନ ମାନେ ଅଛି -2, -1, 0, 1, 2। ଏମାନେ ସବୁ ପୂର୍ଣ୍ଣ ସଂଖ୍ୟା ଯେନ୍ମାନେ କି -3 ଆଉ 3 ଭିତରେ ଅଛନ୍। ବେଲେ ଆସ ଲେଖମା, all x such that x ଏକ ପୂର୍ଣ୍ଣ ସଂଖ୍ୟା ବା x belongs to Z set ଲେଖିଲେ ବି ଚଲବା, ଯାହାର ମୂଲ୍ୟ କି x is less than or equal to -2 is, sorry, x is greater than or equal to -2 is less than or equal to 2। IV number ସେଟ୍ର ଉପାଦାନ ଅଛି 2, 3, 5, 7, 11, 13। ଏଇଟା ସବୁ ମୌଳିକ ସଂଖ୍ୟା। ବୋଲେ ଆସ ଲେଖମା, all x such that x ଏକ ମୌଳିକ ଗଣନ ସଂଖ୍ୟା ଯାହାର କି 15 ନୁ ସାନ ବା 13 ନୁ ସାନ, x is less than or equal to 13। ତାରପରେ ନମ୍ବର ଭି ଆଲୋଚନା କର୍ମା। ନମ୍ବର ଭି ରେ ସେଟ୍ର ଉପାଦାନ ଦେଇଛେ 2, 4, 6, 8, 10, ଏଟା ଚାଲିଛେ। ବେଲେ ଏଇଟା ସବୁ ଯୁଗ୍ମ ସଂଖ୍ୟା। ତେଣୁ ଆସ ଏଟାକେ ସୂତ୍ର ପଦ୍ଧତିରେ ଲେଖମା, all 2x such that x belongs to n set ଏନ୍ତା ଲେଖିଲେ ବି ଚଲବା, କିମ୍ବା all x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଏନ୍ତା ଲେଖିଲେ ବି ଚଲବା। ନେକ୍ସଟ ନମ୍ବର VI। ଗୋଟେ ସେଟ୍ର ଉପାଦାନ ଦେଇଛେ 3, 6, 9, 12, 15। ଏଇଟା ସବୁ 3ର ଗୁଣିତକ ଏ। ତେଣୁ ଆସ ଲେଖମା, all 3x such that x belongs to n set O x is less than 6 ଏନ୍ତା ଲେଖିଲେ ବି ହେବା। ତାରପରେ ଆସିଗଲା VII number। VII ନମ୍ବରରେ ସେଟ୍ର ଉପାଦାନ ଅଛି 5, 25, 125, 625। ଏମାନେ ସବୁ 5ର, ये 5 to the power 1, ये 5 to the power 2, ये 5 to the power 3, ये 5 to the power 4। ତେଣୁ ଆସ ଲେଖମା, all x such that x is equal to 5 to the power small n, ଯେନ୍ଠାନେ କି small n belongs to n set ଗଣନ ସଂଖ୍ୟା। ଏଟା କେନ୍ତା ଗଣନ ସଂଖ୍ୟା? ଯେନ୍ ଗଣନ ସଂଖ୍ୟା ମାନେ 5 ନୁ ସାନ, n is less than 5। ଆମେ ତାରପରେ VIII ଆଲୋଚନା କର୍ମା। VIII ରେ ସେଟ୍ର ଉପାଦାନ ମାନେ ଅଛି ଇଂରାଜୀର ଛୋଟ ଅକ୍ଷରରୁ A ନୁ Z ଯାଏ। ଆସ ଏଟାକେ ସୂତ୍ର ପଦ୍ଧତିରେ ଲେଖମା, all x such that x ହେଉଛି ଇଂରାଜୀର ଛୋଟ ଅକ୍ଷରମାନଙ୍କର ସେଟ୍। ତାରପରେ IX number। IX ନମ୍ବରରେ ସେଟ୍ର ଉପାଦାନ ଅଛି 2, 4, 6, 8, 32, ଡଟ୍ ଡଟ୍ ଡଟ୍। ଏଟା ସବୁ 2 to the power 1, 2 to the power 2, 2ର ଗୁଣିତକ ମାନେ, ସରି, 2ର ଘାତାଙ୍କ ମାନେ। ଆସ ଲେଖମା, all x such that x is equal to 2 to the power n, n belongs to n set ବା n ଏକ ଗଣନ ସଂଖ୍ୟା ନେମା ବେଲେ ସମସ୍ତ 2 to the power n ର ମୂଲ୍ୟ 2, 4, 6, 8, 16 ଏନ୍ତା ଅସଂଖ୍ୟ ହେବା। ନମ୍ବର 4 ସରିଲା। ତାର ପାଇଁ ଆମେ ନମ୍ବର 5 ଆଲୋଚନା କର୍ମା। ନମ୍ବର 5, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଆମେ ଏଇ ଶବ୍ଦର ଅକ୍ଷରମାନଙ୍କୁ ନେଇକରି ସେଟ୍ ବନାମା।
ଆମେ ଜାନିଛୁ ଯେ ଗୋଟେ ସେଟ୍ରେ ଗୋଟେ ଉପାଦାନ 5 ଥର ଥିଲେ ବି ଯାହା, ଥରେ ଥିଲେ ବି ତାହା। ତେଣୁ ଆସ ତାର ଅକ୍ଷରମାନଙ୍କୁ ନେଇକରି ସେଟ୍ ବନାମା। M A T H E, ଯେହେତୁ M ଥରେ ଲେଖଲା ନ ଲେଖବାର୍ କି ନି ଲାଗେ, A ବି ଲେଖବାର୍ କି ନି ଲାଗେ, T ବି ନି ଲାଗେ, I C S। ବେଲେ ମ୍ୟାଥମେଟିକ୍ସର ଅକ୍ଷରମାନଙ୍କୁ ନେଇକରି ଗୋଟେ ସେଟ୍ ବନାଲେ ତାର ଉପାଦାନ ମାନେ ହେବା M A T H E I C S। ତାରପରେ number 2, A R I T H M E, T ଅଛେ, ଲେଖବାର୍ ନି ପଡ଼େ, I ଅଛେ, ତାରପରେ C। Number third, P R O G, R ଅଛେ, A M E। Last number I V, C O M I T E। Number 5 ସରିଲା। ଆସ ତାରପରେ ନମ୍ବର 6 ଆଲୋଚନା କର୍ମା। ନମ୍ବର 6, ଯଦି ଏ ସେଟ୍ର ଉପାଦାନ 1, 2, 3, 4, 5, 6 ଏବଂ ବି ସେଟ୍ର ଉପାଦାନ 2, 4, 6, 8 ହୁଏ, ତେବେ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ବା ତାଲିକା ପ୍ରଣାଳୀରେ ଲେଖ କହିଛେ। ଆସ କର୍ମା। ଏ ସେଟ୍ର ଉପାଦାନ ଦେଇଛେ 1, 2, 3, 4, 5, 6। ବି ସେଟ୍ର ଉପାଦାନ ଦେଇଛେ 2, 4, 6, 8। ବାହାର କରାମା ଏ ୟୁନିୟନ ବି ସମାନ ହେବା 1, 2, 3, 4, 5, 6 ୟୁନିୟନ 2, 4, 6, 8 ସମାନ ହେବା 1, 2, 3, 4, 5, 6, 2, 4, 6, 8। କିନ୍ତୁ ଆମେ ଜାଣିଛୁ ଯେ ଗୋଟେ ସେଟ୍ରେ ଗୋଟେ ଉପାଦାନକେ ଥରେ ନ ଲେଖାଯାଏସି, ତେଣୁ ତାର ଉତ୍ତର ହେବା 1, 2, 3, 4, 5, 6, 8। ତାରପରେ ଆମେ ନମ୍ବର ଏ ଇଣ୍ଟରସେକ୍ସନ ବି ବାହାର କର୍ମା। ଏ ଇଣ୍ଟରସେକ୍ସନ ବି, ଏର ଉପାଦାନ ଦେଇଛେ 1, 2, 3, 4, 5, 6 ଇଣ୍ଟରସେକ୍ସନ 2, 4, 6, 8। ଇଣ୍ଟରସେକ୍ସନ ବେଲେ ହେଲା ସାଧାରଣ ଉପାଦାନର ସମାହାର। ବେଲେ ଇ ଦୁଇ ସାଇଡ଼୍ରେ ସାଧାରଣ ଉପାଦାନ ଅଛି 2, 4 ଆରୁ 6। ତେଣୁ ଏଟାର ଉତ୍ତର ହେବା 2, 4, 6। ଆସ ଆମେ ବର୍ତ୍ତମାନ ନମ୍ବର 7 ଆଲୋଚନା କର୍ମା। ଯଦି all x such that x belongs to n set ଏବଂ x is greater than 1 is less than or equal to 6 ଏବଂ b set ର ଉପାଦାନ ଦେଇଛି all x such that x belongs to n set ଏବଂ x is greater than 4 is less than or equal to 10 ହେଲେ A union B ଏବଂ A intersection B କୁ ତାଲିକା ପ୍ରଣାଳୀରେ ଲେଖ। ପହିଲା ଆମେ ଏଟାକେ ସୂତ୍ର ପଦ୍ଧତିରେ ଯେମିତି ଦେଇଛି ଏ ସେଟ୍ ଆଉ ବି ସେଟ୍ କେ, ସେଟାକେ ତାଲିକା ପଦ୍ଧତିରେ ଲେଖମା, ତାରପରେ A union B ଆଉ A intersection B ବାହାର କରମା। ଏ ସେଟ୍ ସୂତ୍ର ପଦ୍ଧତିରେ ଦେଇଛେ all x such that x belongs to n set ଏବଂ x is greater than 1 is less than or equal to 6। ତେଣୁ ତାର ଉପାଦାନ ହେବା 2, 3, 4, 5 ଆଉ 6। ବି ସେଟ୍ ସୂତ୍ର ପଦ୍ଧତିରେ ଦେଇଛି all x such that x belongs to n set ଏବଂ x is greater than 4 is less than or equal to 10। ସମସ୍ତ ଗୁଣନ ସଂଖ୍ୟା ନେବା, ଯେନ୍ତା ଗୁଣନ ସଂଖ୍ୟା କି 4 ନୁ ବଡ଼ ହେଇଥିବା ଆଉ 10 ନୁ ସାନ କିମ୍ବା 10 ସାଙ୍ଗେ ସମାନ ହେଇଥିବା।
ତେଣୁ ଇତାର ଉତ୍ତର ହେବା 5, 6, 7, 8, 9 ଆଉ 10। ବର୍ତ୍ତମାନ ଆସ ଏ ୟୁନିୟନ ବି ଆଉ ଇଣ୍ଟରସେକ୍ସନ ବି ବାହାର କର୍ମା। ଏ ୟୁନିୟନ ବି ସମାନ 2, 3, 4, 5, 6 ୟୁନିୟନ 5, 6, 7, 8, 9, 10 ସମାନ ହେବା 2, 3, 4, 5, 6, 7, 8, 9 ଆଉ 10। ଏ ଆଉ ବି ସେଟ୍ର ସମସ୍ତ ଉପାଦାନର ସମାହାର। ତାରପରେ ବାହାର କର୍ମା ଆମେ ଏ ଇଣ୍ଟରସେକ୍ସନ ବି ସମାନ ହେଲା 2, 3, 4, 5, 6 ଇଣ୍ଟରସେକ୍ସନ 5, 6, 7, 8, 9, 10। ସାଧାରଣ ଉପାଦାନ ଅଛି 5 ଆଉ 6, ତେଣୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ହେବା 5 ଆଉ 6। ବର୍ତ୍ତମାନ ଆମେ ନମ୍ବର 8 ଆଲୋଚନା କର୍ମା। ନମ୍ବର 8, ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 2, 3, 5 ଏବଂ ସି ସେଟ୍ର ଉପାଦାନ 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। I A union B ଆସ କର୍ମା। ଏ ସେଟ୍ର ଉପାଦାନ 1, 2, 3, 4, ବି ସେଟ୍ର ଉପାଦାନ 2, 3, 5, ସି ସେଟ୍ର ଉପାଦାନ 2, 4, 6। ଆମେ ବାହାର କରାମା ପହଲା ଏ ୟୁନିୟନ ବି ସମାନ ହେବା 1, 2, 3, 4 ୟୁନିୟନ 2, 3, 5 ସମାନ ହେବା ସମସ୍ତ ଉପାଦାନର ସମାହାର 1, 2, 3, 4, 5। ତାରପରେ ଆମେ ବାହାର କର୍ମା ସେକେଣ୍ଡରେ ଏ ଇଣ୍ଟରସେକ୍ସନ ସି। ଏ ସେଟ୍ ଉପାଦାନ ଦେଇଛେ 1, 2, 3, 4, ଇଣ୍ଟରସେକ୍ସନ ସି ସେଟ୍ର ଉପାଦାନ ଦେଇଛେ 2, 4, 6। ସାଧାରଣ ଉପାଦାନ ଅଛି 2 ଆଉ 4, ତେଣୁ ଏ ଇଣ୍ଟରସେକ୍ସନ ସି ର ଉପାଦାନ ହେବା 2 ଆଉ 4। ବି ର ଉପାଦାନ ଅଛି 2, 3, 5 ଇଣ୍ଟରସେକ୍ସନ 2, 4, 6। ସାଧାରଣ ଉପାଦାନ ଅଛି 2, ତେଣୁ ବି ଇଣ୍ଟରସେକ୍ସନ ସି ର ଉପାଦାନ ହେବା 2। ତାରପରେ ଆମେ ଆଲୋଚନା କର୍ମା IV। IV ନମ୍ବରରେ ମାଗିଛେ ଏ ୟୁନିୟନ ସି। ଏ ସେଟ୍ର ଉପାଦାନ ହେଲା 1, 2, 3, 4 ୟୁନିୟନ ସି ସେଟ୍ର ଉପାଦାନ ହେଲା 2, 4, 6। ତେଣୁ ଏ ୟୁନିୟନ ସି ର ଉପାଦାନ ହେବେ 1, 2, 3, 4, 6। ତାରପରେ ଭି ନମ୍ବର। ଭି ନମ୍ବରରେ ମାଗିଛେ ବି ୟୁନିୟନ ସି। ବି ସେଟ୍ର ଉପାଦାନ ହେଲା 2, 3, 5 ୟୁନିୟନ ସି ସେଟ୍ର ଉପାଦାନ ହେଲା 2, 4, 6। ତେଣୁ ବି ୟୁନିୟନ ସି ହେବା 2, 3, 4, 5, 6। ତାରପରେ ଭିଆଇ ନମ୍ବର। ଭିଆଇ ନମ୍ବରରେ ବାହାର କରା ବୋଲছে ଏ ଇଣ୍ଟରସେକ୍ସନ ବି। ଏ ସେଟ୍ର ଉପାଦାନ ହେଲା 1, 2, 3, 4 ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ହେଲା 2, 3, 5। ଏମାନଙ୍କର ସାଧାରଣ ଉପାଦାନ ଅଛି 2 ଆଉ 3, ତେଣୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ହେବା 2 ଆଉ 3। ତାରପରେ ଆମେ 9 ନମ୍ବର ଆଲୋଚନା କର୍ମା। ନମ୍ବର 9। ନମ୍ବର 9, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଟା ଅଛି ଭେନ୍ ଚିତ୍ର। I set A O set ବି କୁ ତାଲିକା ପଦ୍ଧତିରେ ଲେଖ। ଆସ କର୍ମା। ସେଟ୍ ଏ କୁ ତାଲିକା ପଦ୍ଧତିରେ ଲେଖିଲେ ହେବା ତାର ଉପାଦାନ 1, 3, 4 ଆଉ 5। ବି ସେଟ୍ର ଉପାଦାନ ହେବା 2, 4, 5, 6, 7। ନମ୍ବର 2ରେ କହିছে ଏ ଇଣ୍ଟରସେକ୍ସନ ବି ନିର୍ଣ୍ଣୟ କର। ବେଲେ 1, 2, 3, 5 ଇଣ୍ଟରସେକ୍ସନ 2, 4, 5, 6, 7। ସାଧାରଣ ଉପାଦାନ ଅଛି 4 ଆଉ 5, ତେଣୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ହେବା 4 ଆଉ 5। ତାରପରେ କହିছে ଏ ୟୁନିୟନ ବି ନିର୍ଣ୍ଣୟ କର। Third number.
ଏ ୟୁନିୟନ ବି ସମାନ 1, 3, 4, 5 ୟୁନିୟନ 2, 4, 5, 6, 7 ସମାନ ହେବା 1, ସମସ୍ତ ଉପାଦାନର ସମାହାର 1, 2, 3, 4, 5, 6, 7। ତାରପରେ ଆସିଗଲା IV number. A difference B ନିର୍ଣ୍ଣୟ କର। 1, 3, 4, 5 ଡିଫରେନ୍ସ 2, 4, 5, 6, 7। ଏ ସେଟ୍ର ଯେନ୍ ଯେନ୍ ଉପାଦାନ ବି ସେଟ୍ରେ ନାଇନ, ସେଟାକେ ଆମେ ଏ ଡିଫରେନ୍ସ ବି କହେସୁଁ। ଆମର ଏ ସେଟ୍ର 1 ଆଉ 3 ନାଇନ, ତେଣୁ ଏ ଡିଫରେନ୍ସ ବି ର ଉପାଦାନ ହେବା 1 ଆଉ 3। V number, B difference A ନିର୍ଣ୍ଣୟ କର କହିଛି। 2, 4, 5, 6, 7 ଡିଫରେନ୍ସ 1, 3, 4, 5 ସମାନ ଉତ୍ତର ହେବା 2, 6, 7। ନମ୍ବର 10, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଭେନ୍ ଚିତ୍ର ସାଇଡ଼ରେ ଦେଇଛି, ଚିତ୍ର 1.8। ଆସ କର୍ମା। ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ କହିছে। ଏ ସେଟ୍ର ଉପାଦାନ ହେବା 1, 2, 3, 4, 5, 6, 7 ଆଉ ବି ସେଟ୍ର ଉପାଦାନ ହେବା 3, 4, 5। ସେକେଣ୍ଡ ନମ୍ବର କହିছে ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କର। 1, 2, 3, 4, 5, 6, 7 ଇଣ୍ଟରସେକ୍ସନ୍ 3, 4, 5। ଆନ୍ସର୍ ହେବା 3, 4, 5। ଥାର୍ଡ଼ କହିଛି ଏ ୟୁନିୟନ ବି ନିର୍ଣ୍ଣୟ କର। 1, 2, 3, 4, 5, 6, 7 ୟୁନିୟନ 3, 4, 5। ଉତ୍ତର ହେବା 1, 2, 3, 4, 5, 6, 7। ତାରପରେ ଆସିଗଲା IV number. A union phi ନିର୍ଣ୍ଣୟ କର। ଏ ସେଟ୍ର ଉପାଦାନ ହେଲା 1, 2, 3, 4, 5, 6, 7 ୟୁନିୟନ ଫାଇ ସେଟ୍ର ଉପାଦାନ ନେଇଥାଏ। ଦୁଇଲି କରି ୟୁନିୟନ ନେଲେ ଉତ୍ତର ହେବା 1, 2, 3, 4, 5, 6, 7। V number, A intersection phi ନିର୍ଣ୍ଣୟ କର। 1, 2, 3, 4, 5, 6, 7 ଇଣ୍ଟରସେକ୍ସନ୍ ଫାଇ ସେଟ୍। ଯେହେତୁ ଏମାନଙ୍କର ସାଧାରଣ ଉପାଦାନ କିଛି ନାଇଁନ, ତେଣୁ ତାର ଉତ୍ତର ହେବା ଫାଇ ସେଟ୍। ତାରପରେ ଆସ ନମ୍ବର 11 ଆଲୋଚନା କର୍ମା। 11 ନମ୍ବର, ଏ ସେଟ୍ର ଉପାଦାନ A, B, C, D, B ସେଟ୍ର ଉପାଦାନ C, D, E, F ହେଲେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଆସ କର୍ମା। ଏ ଡିଫରେନ୍ସ ବି ସମାନ A, B, C, D difference C, D, E, F। ଉତ୍ତର ହେବା A B। Second number, B difference A ନିର୍ଣ୍ଣୟ କର କହିଛି। C, D, E, F difference A, B, C, D। ଉତ୍ତର ହେବା E F। Second number କହିଛି A difference B union B difference A ନିର୍ଣ୍ଣୟ କର। ଏ ଡିଫରେନ୍ସ ବି ହେଉଛି A B union E F। ଉତ୍ତର ହେବା ଏ ବି ଇ ଏଫ୍। ତାରପରେ number third, A difference B intersection B difference A ନିର୍ଣ୍ଣୟ କର। A B intersection E F। ଯେହେତୁ ସାଧାରଣ ଉପାଦାନ ନାଇଁନ, ତେଣୁ ଏଟାର ଉତ୍ତର ହେବା ଫାଇ ସେଟ୍।